କ୍ରିସମସ୍ ପ୍ଲମ୍ କେକ୍ ବନେଇବା କଡ଼େଇରେ, ବିନା ମଇଦା, ବିନା ଚିନି ୟୁଜ୍ କରି, ଏକଦମ ହେଲ୍ଦି ୱେରେ ଆଉ ଟେଷ୍ଟ ପୁରା ମାର୍କେଟରେ ଥିବା ପ୍ଲମ୍ କେକ୍ ଭଳି। ସେଥିପାଇଁ ଫ୍ରେଶ୍ କମଳାର ଜୁସ୍ 1 କପ୍ କାଢ଼ି ତାକୁ ଭଲ ଭାବରେ ଷ୍ଟ୍ରେନ୍ କରି ନେଇ ନେବା। ସେଥିରେ ଆଡ଼୍ କରିଦେବା ଡ୍ରାଏ ଫ୍ରୁଟ୍ସ, କାଜୁ, କିସମିସ୍, ୱାଲନଟ୍, ଟୁଟି ଫ୍ରୁଟି, ଚେରି ଆଉ ତାକୁ ଭଲ ଭାବରେ ଗୋଳାଇ ଅଧଘଣ୍ଟା ପାଇଁ ରଖିନେବା। ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍ରେ ଗୁଡ଼ ଆଉ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ତାକୁ କାଢ଼ି ଥଣ୍ଡା କରିବା ପାଇଁ ରଖିନେବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ପ୍ରିହିଟ୍ କରିନେବା। ଗୁଡ଼ ଥଣ୍ଡା ହେଇଗଲେ ତାକୁ ଗୋଟେ ବାଉଲରେ ଦେବା, ତେଲ ଦେବା। ଅଧଘଣ୍ଟା ପରେ ଡ୍ରାଏ ଫ୍ରୁଟ୍ ସ୍ଲାଇଟ୍ ଫୁଲି ଯାଇଛି, ତାକୁ ଜୁସ୍ରୁ କାଢ଼ିକି ଏଇଭଳିଆ ଦେଇଦେବା। ଏବେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଏଇଭଳିଆ ଆମେ ଗୋଟେ ଷ୍ଟ୍ରେନର୍ ନେବା। ସେଥିରେ ଆଡ଼୍ କରିଦେବା ଅଟା, ବେକିଂ ପାଉଡ଼ର, ବେକିଂ ସୋଡ଼ା, ଡାଲଚିନି ପାଉଡ଼ର ଆଡ଼୍ କରି ତାକୁ ଏଇଭଳିଆ ଛାଙ୍କି ନେବା। ଏବେ ହଲକା ହାତରେ ତାକୁ ଗୋଟିଏ ଡାଇରେକ୍ସନରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦରକାର ପଡ଼ିଲେ ଡ୍ରାଏ ଫ୍ରୁଟ୍ ସୋକ୍ଡ ହୋଇଥିବା ଅଳ୍ପ ଅରେଞ୍ଜ ଜୁସ୍ ଦେବା, ତାକୁ ଭଲ ଭାବରେ ମିଶାଇ ନେବା। କେକ୍ ଟିନ୍କୁ ତେଲ ଆଉ ଅଟାରେ ଏଇଭଳିଆ ରେଡ଼ି କରିନେବା। ଆଡ଼୍ କରିଦେବା ବନେଇକି ରଖିଥିବା ବ୍ୟାଟରକୁ। ଉପରେ ଭଲ ଭାବରେ ସଜେଇ ନେବା ନିଜ ପସନ୍ଦର ଡ୍ରାଏ ଫ୍ରୁଟ୍ ହିସାବରେ। ପ୍ରି ହିଟେଡ୍ କଢ଼େଇରେ କେୟାରଫୁଲି ତାକୁ ରଖିବା ଓ ତାକୁ 1 ଆୱାର ପାଇଁ ମିଡ଼ିୟମ୍ ଆଞ୍ଚରେ ରାନ୍ଧି ନେବା। 1 ଆୱାର ପରେ ତାକୁ କେୟାରଫୁଲି କାଢ଼ିବା। ଥଣ୍ଡା ହେଇଗଲା ପରେ ଡିମୋଲ୍ଡ କରିନେବା। ତ ଡେଫିନେଟଲି ଏଇ କ୍ରିସମାସରେ ଏଇ ହେଲ୍ଦି ପ୍ଲମ୍ କେକ୍ ପ୍ରସ୍ତୁତ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିନେବେ ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ଫଲୋ ମଧ୍ୟ କରିନେବେ।